ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ ଗୁରୁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ନନ୍ଦନାୟ ଚ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିଛି କହିବା ପୂର୍ବରୁ, କିଛି ଗାଇବା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ସାଧୁସନ୍ଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପଦାରବିନ୍ଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ଏ ଦୀନହୀନ କିଞ୍ଚନର ଶତକୋଟି ପ୍ରଣାମ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଏତିକି ଜାଣିବା, ସଂସାରକୁ ସମସ୍ତେ ଆସିଛେ, ସବୁଠାରୁ ସାର ହେଉଛି ସଂସାର। ଯିଏ ସଂସାର ନ କରିଛି ତାର ମୁକ୍ତି ନାହିଁ। ସମସ୍ତେ କହୁଛନ୍ତି ବ୍ରହ୍ମଚାରୀ ବ୍ରହ୍ମଚାରୀ, ବ୍ରହ୍ମକୁ କେଉଁଠି ଚରେଇଲେ ସେ ବ୍ରହ୍ମଚାରୀ ହେଲେ? ବ୍ରହ୍ମଚାରୀ ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଚାରି ବ୍ରହ୍ମ କ'ଣ ଜାଣିଛନ୍ତି କିଏ? ଯିଏ କହିବେ। ତେଣୁ ଆମେ ସାଡ଼କୁ ଯାଉନୁ, ନାନା ମୁନିଙ୍କର ନାନା ମତ। ଏତିକି ଜାଣିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସବୁର ମୂଳରେ ହେଉଛି ଭକ୍ତି। ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, କାହାକୁ 60 ହେଉ, କାହାକୁ 90 ହେଉ, କାହାକୁ 40 ହେଉ, କାହାକୁ 30 ହେଉ, ମନା ନାହିଁ। ନିରୋଳାରେ ବସି ଏକୁଟିଆ ଚିନ୍ତା କରିବା, ଠାକୁର ଜନ୍ମ ଦେଇଛନ୍ତି, ସଂସାରକୁ ଆସିଛେ, ଜୀବନରେ କେତେ ଘାତ ପ୍ରତିଘାତ ଶରୀର ସହିଛି, କେତେ ମାନ ଅପମାନ ସହିଛି, କେତେ ଦୁଃଖ କଷ୍ଟ ସହିଛି, କେତେ ଝଡ଼ଝଞ୍ଝାକୁ ଜୀବନରେ ସାମ୍ନା କରିବାକୁ ପଡ଼ିଛି, ତାକୁ ନିରୋଳାରେ ବସି ଏକୁଟିଆ ଚିନ୍ତା କଲେ ପ୍ରଭୁଙ୍କ ପ୍ରତି ଭାବ ଛାଏଁ ଛାଏଁ ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟର ଆମେ ତ ଆଜି ବସିଛେ ତାଙ୍କ ପଦ୍ମବନ ପୀଠରେ। କମାରଶାଳରେ ଛୁଞ୍ଚି ବିକିବା ଯାହା, ଆଜି ମହାପୁରୁଷଙ୍କ ପାଖରେ ବସି ତାଙ୍କରି କଥା ଗୁଡ଼ାକ ଆଲୋଚନା କରିବା ସେଇଭଳି, କାହିଁକିନା ମାମୁଁ ଘରେ ମା କଥା, ମା ଆଗରେ ମାମୁଁ ଘର କଥା କହିଲା ଭଳି କାର୍ଯ୍ୟ। ହଉ, ଯେତେବେଳେ ଆସିଛନ୍ତି ଭାଇ ଆମର କହିଲେ କିଛି ମହାପୁରୁଷଙ୍କ କଥା କହିବା ପାଇଁ, ତେଣୁ ଆଜି ବାଧ୍ୟ ହେଉଛି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ମହାପୁରୁଷମାନେ ଜନ୍ମ ନିଅନ୍ତି ଧରାପୃଷ୍ଠରେ। ପ୍ରଭୁ ନିରାକାର ପୁରୁଷ ନର ରୂପ ଧରି ଜନ୍ମଗ୍ରହଣ କରନ୍ତି। ଯେଉଁ ବାବୁମାନେ ଗୀତା ପଢ଼ୁଥିବେ ଦୈନିକ ଦେଖିବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ନିରାକାର ପୁରୁଷ ନର ରୂପ ଧରି ଅବତରଣ କରନ୍ତି ଧରାପୃଷ୍ଠରେ। ସେମିତି ପଞ୍ଚସଖାମାନେ ଆସିଥିଲେ, ତାଙ୍କୁ ପାଞ୍ଚଟି ବିଭାଗ ମଧ୍ୟ ବଣ୍ଟା ହେଇଯାଇଥିଲା। ଯେମିତି ଶିକ୍ଷା ଅନୁଷ୍ଠାନରେ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ଶିକ୍ଷକମାନେ ରହୁଛନ୍ତି, ଇଏ ପାଞ୍ଚ ସଖାଙ୍କୁ ପାଞ୍ଚଟି ବିଭାଗ ବଣ୍ଟା ହେଇଥିଲା। ସେ ବିଭାଗ ଗୁଡ଼ିକ ହେଉଛି, ତାଙ୍କୁ ଲେଖିଦେଇଛନ୍ତି ସେ ତାଳପତ୍ର ପୋଥିରେ, ଏବେ ତ ବହି ପ୍ରିଣ୍ଟ ହେଇଗଲାଣି। ହେଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ପଞ୍ଚଗୋସାଇଁ। ଏ ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ତେଣୁ ସିଏ ଯେଉଁ ଜିନିଷ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଅନାଦି ଅନନ୍ତ, ତାଙ୍କର ଏ ଗୁଣଗାନ ଆମେ ବା କ'ଣ କରିବା? କେବଳ ମୂଳ ହେଉଛି ଭକ୍ତି ଆଉ ବିଶ୍ୱାସ, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ମୂଳଟି ଭାବ, ଭକ୍ତି, ବିଶ୍ୱାସ, ଇଏ ତିନୋଟିକି ରଖିଲେ, ମହାପୁରୁଷ ବି ଲେଖିଛନ୍ତି, କହିଲେ ବାବୁ କିଛି ଜାଣିବା ଆବଶ୍ୟକ ନାହିଁ ତୋର। କହିଲେ ସତ ଶାନ୍ତି ଦୟା କ୍ଷମା ଏହି ଚାରି ଗୁଣ, ପ୍ରଭୁ ମହିମା ଗୁରୁଦେବ ଆହେ ଗୁରୁଦେବ, ପ୍ରଭୁ ପାଦେ କର ଜମା ଗୁରୁଦେବ। ସତ, ଶାନ୍ତି, ଦୟା, କ୍ଷମା, ଏତିକି ଗୁଣ ଯଦି ରଖିପାରିଲ, ଆଉ କିଛି ଜ୍ଞାନ ନ ଜାଣ, କିଛି ଆବଶ୍ୟକ ନାହିଁ। ସିଏ ଗୁଣ ଗୁଡ଼ିକ ତମ ପାଖରେ ଆସି ଛାଏଁ ଛାଏଁ ପହଞ୍ଚିବ। ତେଣୁ ଏତିକି କହିବାର କଥା, ମୂଳ ହେଉଛି ଭାବ ଆଉ ଭକ୍ତି। ତେଣୁ ମହାପୁରୁଷ ତାଙ୍କର ଅଷ୍ଟଗୁଜରରେ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ କି କରିବ ତୁମ୍ଭର ଭକ୍ତ ବୋଲରେ ଥାଅ। ସେ ଭକ୍ତର ଅଧୀନ ହେଇଯାଆନ୍ତି।
ଭକ୍ତର ଅଧୀନ ହେଇଯାନ୍ତି ପ୍ରଭୁ କେତେବେଳେ ନା ଯେତେବେଳେ ତମେ ତାର ହେଇଯିବ, ସେତେବେଳେ ଭକ୍ତର ଅଧୀନ ହେଇଯାନ୍ତି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମାନେ ନିଜକୁ କେତେ ସାନ ମନେ କରିଛନ୍ତି ନିଜକୁ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ତିନି ଚାକର ତଳେ, ମାନେ କେତେ ଦିନହୀନ ନିଜକୁ ମନେ କରିଛନ୍ତି। ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ, ଯିଏ ଯେତେ ଗୁଣଜ୍ଞାନୀ ପଣ୍ଡିତ ଅଛନ୍ତି, ନିଜକୁ ଆଗେ ଜିରୋ ପଏଣ୍ଟକୁ ଆଣନ୍ତି। ପ୍ରଭୁ, ଆମେ କିଛି ଜାଣିନୁ। ଯଦି ହାମଡ଼ା ଏମିତି ଜାଣିଛି, ସେମିତି ଜାଣିଛି, ସେମିତି ଜାଣିଛି, କାହିଁକିନା କହିଛନ୍ତି ବେକୁ ନମ୍ବର 1, ନିଜ ନାଁକୁ କରଇ ଟେକ। ବେକୁ ନମ୍ବର 2, ପର ପିଢ଼ାରେ ଲଗାଇ ପୋଇ। ବେକୁ ନମ୍ବର 3, ପର ପାଇଁ ଯେ ହୁଏ ଜାମିନି। ବେକୁ ନମ୍ବର 4, ଘରୁ କଳି କରି ଯାଏ ବାହାରି। ବେକୁ ନମ୍ବର 5, ପର ଗଡ଼ିଆରେ ଛାଡ଼େ ମାଛ। ବେକୁ ନମ୍ବର 6, ଆ କଥା ନେଇ ତା ଆଗେ କହ। ବେକୁ ନମ୍ବର 7, ଘର ଜୋଇଁଆ ନ ଖାଏ ଭାତ। ଘର ଜୋଇଁଆ ହେଇ ଯଦି ରାଗିଲ ରୁଷିଲ, ଘର ଜୋଇଁଆ ହେଇ ଯଦି ରାଗିଲ ରୁଷିଲ, ମାଇପ କହିବ, ଯା, ତୋ ଧନରେ ମୁଁ ଚଳୁଛି ନା ମୋ ଧନରେ ତୁ ଚଳୁଛୁ? ବେକୁ ନମ୍ବର 7, ଘର ଜୋଇଁଆ ନ ଖାଏ ଭାତ। ବେକୁ ନମ୍ବର 8, ନିଜ ସ୍ତ୍ରୀକି ପଠାଏ ହାଟେ। ବେକୁ ନମ୍ବର 9, ଚୋରକୁ କହିବ ଚୋରି କରିବାକୁ, ସାଧୁକୁ କହିବ ଧ। ବେକୁ ନମ୍ବର 10, ନିଶା ପଶାରେ ଯିଏ ହୁଏ ବସ। ଏତିକ ନିୟମ ବିରୁଦ୍ଧ କାର୍ଯ୍ୟ। ସଂସାରରେ ଯେଉଁ ବ୍ୟକ୍ତିମାନେ ଏ କାର୍ଯ୍ୟରେ ଲିପ୍ତ ରହିବେ, ଲାଇନରୁ ବେଲାଇନ ହେଲେ ପରିସ୍ଥିତି କାହାରିକି ଛାଡ଼ିବ ନାହିଁ। ଦିନକର କଥା, ଶିଷ୍ୟ ଗୁରୁଦାସ, ଶିଷ୍ୟ ରାମଦାସ ପଚାରୁଛନ୍ତି, ଗୁରୁଦେବ, ଆପଣ ଯେଉଁ ବିଭାଗରେ ଅଛନ୍ତି, ଦୁଇ ପଦ ତା ଦେହରୁ କହିବେ କି? ଆଗତ ଅନାଗତ ଅଚ୍ୟୁତ ଭଣେ, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ, ସେ ବିଷୟରେ ଜାଣନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। ତ୍ରିକାଳଦର୍ଶୀ ଥିଲେ, ତିନି କାଳର କଥା ଯିଏ ଜାଣିପାରୁଥିଲେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଯୋଉ ଯାଇ କେହି ଗମି ନାହାନ୍ତି, ସେ ଭାବ ଜାଣନ୍ତି ଯଶୋବନ୍ତ ଦାସ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ ଦାସ, ଶିଶୁ ଅନନ୍ତ ବାଲିପାଟଣା। କଥାରେ ଅଛି, ହାଡ଼ିଆ ଗାର ଅଚ୍ୟୁତଙ୍କ ଠାର। ତେଣୁ ମହାପୁରୁଷମାନେ ଠାବେ ଠାବେ ସବୁ ଜନ୍ମ ନେଇଛନ୍ତି। ଦିନକର କଥା ପଚାରୁଛନ୍ତି, ଗୁରୁଦେବ, ଟିକେ ଆଗତ ଭବିଷ୍ୟ କଥା କୁହନ୍ତୁ, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ। ସେଇ ଦିନକର କଥା, ଗୋଟିଏ କାକୁଡ଼ି ସକାଶେ ବାପ ପୁଅଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଗଲା। ପ୍ରଥମ କରି ବୃନ୍ଦାବତୀ ପାଖରେ ଭୋଗ ଲଗେଇ ବୋଲି ରଖିଛନ୍ତି ମହାପୁରୁଷ, ତାକୁ ଗଦାଧର ଖାଇଛନ୍ତି ସେ କାକୁଡ଼ି। ଗାଧେଇ ଆସି ଦେଖନ୍ତି ମହାପୁରୁଷ, ଆଉ କାକୁଡ଼ି ଗଛରେ ନାହିଁ। ସ୍ତ୍ରୀ ଚମ୍ପାବତୀକି ପଚାରିଲେ, କହିଲେ, ଚମ୍ପାବତୀ, କାକୁଡ଼ି ନା? ପୁଅ ଯାଇଥିଲା ବାରିଆଡ଼କୁ, ପଚାରନା। ପୁଅକୁ ଯାଇ ପଚରାଗଲା। ପୁଅ କହିଲେ, କାହିଁ ନାହିଁ ତ, ମୁଁ ଖାଇନି। ଚାଇଲ ଦେଖିବା। ବାପ ମା ପୁଅ ଯାଇ କାକୁଡ଼ି ରଞ୍ଜାରେ ଦେଖିଲା ବେଳକୁ କ'ଣ ଦେଖିଲେ? ପାଞ୍ଚଟି ପତ୍ରରେ ପାଞ୍ଚଟି କାକୁଡ଼ି ଫଳିଛି। ସର୍ବେ ବୋଲାନନ୍ଦ ଏକବାର ହରି ହରି। ମହାପୁରୁଷ ଭାବିଲେ, ମୁଁ ନଥିଲା ବେଳେ ବୋଧେ ମୋ ପୋଥିପତ୍ର କିଛି ପୁଅ ଦେଖା ଦେଖି କରୁଛି। କହିଲେ, ବାବୁରେ, ଆଜି ଠାରୁ ଏ ଘରେ ତୁ ରହିଲେ ମୁଁ ରହିବିନି, ମୁଁ ରହିଲେ ତୁ ରହିବୁନି। କହିଲେ, ଆପଣ ବୁଢ଼ା ଦିନେ କୋଉଠିକି ଯିବେ? ମୁଁ ବରଂ ଏ ଘର ଛାଡ଼ି ଚାଲି ଯାଉଛି। ସେଇଠି ମହାପୁରୁଷ କଲମ କରିଛନ୍ତି ତା ପତ୍ର ପୋଥିରେ। କହିଲେ, ବ୍ରଜ ଗଦାଧର ଯାଇଛି, ମାୟା ଗ୍ରାସିଛି ମୋତେ, କାଲି ପ୍ରଭାତରୁ ଆସିବୁ ରାମ ଯାଅ ତୁରିତେ। ବ୍ରଜ ଗଦାଧର ଯାଇଛି, ମାୟା ଗ୍ରାସିଛି ମୋତେ, କାଲି ପ୍ରଭାତରୁ ଆସିବୁ ରାମ ଯାଅ ତୁରିତେ। କହିଲେ, ରାମ, ତୁ କାଲି ସକାଳୁ ଆସିବୁ, ଯା, ତତେ କିଛି କହିବେ, ଆଜି ମୋ ମନଟା ଭଲ ନାହିଁ। ଏ ତ ନିଶା ଲାଗିଛି ରେ ବାବୁ, ଅମୃତ ଭାଣ୍ଡ ତୁ ସବୁ ପିଇବୁ। ପରଦିନ ସକାଳୁ ପୁଣି ଆସି ପହଞ୍ଚିଲେ ରାମଦାସ। ପ୍ରଭୁ, କିଛି କୁହନ୍ତୁ। ବାରମ୍ବାର ପଚାରିବା ସତ୍ତ୍ୱେ ଆଉ ଯେଉଁ ଚାରି ମହାପୁରୁଷମାନେ ଉପସ୍ଥିତ ଥିଲେ ପାଖରେ, ଜଗନ୍ନାଥ ଦାସ କହିଲେ, ବାବୁରେ, ତାଙ୍କ ମନଟା ଭଲ ନାହିଁ, ବାରମ୍ବାର ପଚାରୁଛୁ, ମୁଁ କିଛି କହୁଛି ତାହେଲେ ଶୁଣ। ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତ ପ୍ରମାଣ କରନ୍ତି। କହିଲେ, ଇଏ ସର୍ବେ ହୋ ଇବେ ଏକକାର, ନଥିବ ବେଦର ବିଚାର, ତେଣୁ ହୋ ଇବେ ଅଳ୍ପାୟୁଷ, ପାପେ କଳେ ଯିବେ ନାଶ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ପାପର ଭାରା ଏଭଳି ଗ୍ରାସ କରିବ, କେହି କାହାରି କଥା ମାନିବେ ନାହିଁ। କହିଲେ, ନିନ୍ଦିବେ ନିଗମ ବଚନ। ଯିଏ ଗୀତା ଭାଗବତ ଜ୍ଞାନ ୟାକୁ ସବୁ ପାସୋରି ଯିବେ। ନିନ୍ଦିବେ ନିଗମ ବଚନ, ପ୍ରଭୁଙ୍କ କଥାକୁ କେହି ବିଶ୍ୱାସ କରିବେ ନାହିଁ। କହିବେ କ'ଣ ଲେଖିଦେଇଥିଲେ, କିଏ କ'ଣ କରିଥିଲେ, ସେ କଥା ଆମେ ବୁଝି। କହିଲେ, ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, କୌଣସି ବେଦ ବେଦାନ୍ତଙ୍କୁ କେହି ମାନିବେନି।
ତାକୁ ସହଜ ସରଳ କରିଦେଇଛନ୍ତି। କହିଲେ, ବାବୁରେ, ଜାତି ଅଜାତି ନ ମାନି ହେବ ବିଭାଘର, ରାମ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। କହିଲେ, କଳି ଯୁଗରେ ବାପମାନଙ୍କୁ ବୋହୂ ଠିକ୍ କରିବାକୁ ପଡ଼ିବନି ରାମ। କଳି ଯୁଗରେ ପିଲାମାନେ ତାଙ୍କର ବୋହୂ ଠିକ୍ କରିଦେଇଥିବେ। ଯଦି ଗାର୍ଡ଼ିଆନ ହିସାବରେ ଆସି ପଚାରନ୍ତି, କିଏ ପୁଅ ଟିକେ ବାହାର କରିବ, ଝିଅ ଟିକେ ବାହାର କରିବ, ବାପା ମା କହିବେ, ବାପା, ଆମେ ସେ କଥା କହିପାରିବୁନି, ଯିଏ ବାହା ତାକୁ ପଚାରେ, ଆମେ କହିପାରିବୁନି। କହିଲେ, ଜାତି ଅଜାତି ନ ମାନି ହେବ ବିଭାଘର, ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ। ସମସ୍ତ ମା ଭଉଣୀକି ଯୋଡ଼ ହାତରେ କ୍ଷମା ପ୍ରାର୍ଥନା ମାଗି ନେଉଛି ଇଏ ଅଧମ। କେହି ମାଇଣ୍ଡ କରିବେନି ମୋତେ ତାକୁ କହିଲା ବୋଲି। ଜଗତ ପାଇଁ ଯାହା ଲେଖା ଅଛି, ଆମେ ତା ହିଁ କହୁଛୁ। ତେଣୁ ହେଲେ ଜାତି ଅଜାତି ନ ମାନି ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର, ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅ ପୁତ୍ର ପ୍ରସବୀ। ବଡ଼ ଭାଉଜକୁ ନେଇ କରିବେଟି ଘର, ବୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର। ଆଉ କ'ଣ ହେବ? କହିଲେ, 12 ବରଷର ଝିଅ ସେ ପୁଣି ଜନ୍ମ କରିବ ପୁଅ, କେତକି ଭୁଲ, ତାକୁ ନୟନେ ଦେଖିବ ରୁହ, କେତକି ଭୁଲ। କହିଲେ, ଯେତେବେଳେ ଆଖିରେ ନ ଦେଖିଛ, କାହାରି କଥାକୁ ବିଶ୍ୱାସ କରିବା ଉଚିତ ନୁହଁ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଗେ ଆଖିରେ ଦେଖ, ତାପରେ ବିଶ୍ୱାସ କରିବ। ଚଉତିଶା ମାଳିକାରେ କିଛି ଲେଖିଛନ୍ତି, ଆମର ଭବିଷ୍ୟତ ମାଳିକାରେ କିଛି ଲେଖିଛନ୍ତି, ତାର ଆଦି ଅନ୍ତ ନାହିଁ। କେତେ ଯେ 1,88,000 ଗ୍ରନ୍ଥ, ତା ଦେହରୁ କିଏ କେଉଁ ଗ୍ରନ୍ଥ ପାଇଛି, କିଏ କ'ଣ କହୁଛି, ଆମେ ବି ଯାହାର ଆଦ୍ୟ ନାହିଁ କି ଅନ୍ତ ନାହିଁ, ଅନାଦି ଅନନ୍ତ ଅଚ୍ୟୁତ, ତାର ବା ଇଏ ଅଧମ କ'ଣ କହିବ? ଯେତିକି ଇଏ କାଗଜ ବହିରେ, ଆମେ ପ୍ରିଣ୍ଟ ବହିରେ ଯାହା ଯେତିକି ଜାଣିଛୁ, ସେତିକି ଇଏ ଅଧମ କହୁଛି। ରାମଦାସ ପୁଣି ଆସି ଅତି କାକୁସ୍ଥ ମିନସ୍ତ ଭାବରେ ପଚାରିଛନ୍ତି, ଗୁରୁଦେବ, ଟିକେ ଆପଣଙ୍କ ମୁଖରୁ ମୁଁ ଶୁଣିବି, ଇଏ ଆଗତ ଭବିଷ୍ୟତ କଥା ଟିକେ କୁହନ୍ତୁ। ଆଜି କରପତ୍ର ଯୋଡ଼ି କାକୁସ୍ତେ ଗୁରୁ ଚରଣେ ପଡ଼ି କଣ୍ଠ ଗଦ ଗଦେ କୁହନ୍ତି ଶିଷ୍ୟ କରି ଗୁହାରି, କହିଦିଅ ଗୁରୁଦେବ ହେ କଳି ଯୁଗ ବିଚାର, କେଉଁ ମାର୍ଗେ ଗମି ପାରିଲେ ଜୀବ ହୁଏ ଉଦ୍ଧାର। ଖୋଲି କହୁଅଛି ବାବୁରେ ଯେଣୁ ଶରଧା ତୋର, ଯେଣୁ ଶରଧା ତୋର, ଖଣ୍ଡାଧାର ଗୁରୁ ବଚନ କେବେ ନୋହିବ ଆନ, କେବେ ନୋହିବ ଆନ। ହେଲେ ବାବୁରେ, ଖଣ୍ଡାଧାର ଗୁରୁ ବଚନ କେବେ ନୋହିବ ଆନ। ପୁଣି ତାକୁ ମହାପୁରୁଷ ବିଭିନ୍ନ କାବ୍ୟ ବହିରେ ଲେଖିଦେଇଛନ୍ତି। ହେଲେ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ପାଷାଣର ଗାର ଅକାଟ୍ୟ, ଯାହା ଲେଖିଛନ୍ତି ତା ହବ ହିଁ ହବ। ସମସ୍ତେ କୁହନ୍ତି ମହାପୁରୁଷ ଅଚ୍ୟୁତଙ୍କ ମାଳିକା ଆମ ବାପା ଶୁଣୁଥିଲେ, ଅଜା ଶୁଣୁଥିଲେ, ଆମେ ବି ଶୁଣୁଛୁ, କାହିଁ କେଉଁ ଦିନ ତ କିଛି ହେଉନି ନା। ଯାହା ନ ହେଇଛି କି ଯେଉଁଗୁଡ଼ାକ ହେଇଛି କହୁଛନ୍ତି ହଁ, ଯେଉଁଗୁଡ଼ା ହେଇଗଲା ସେଇଗୁଡ଼ାକ ସବୁ ନୂଆ ପ୍ରିଣ୍ଟ ହେଉଛି ନା। ଯାହା ନ ହେଇଛି, ଷଣ୍ଢ ଯିଏ ମା ପେଟରୁ ଜଟ, ଇଏ ଅଣ୍ଡିରା ବାଛୁରୀ, ଜର୍ସି ଅଣ୍ଡିରା ବାଛୁରୀକି ଛାଡ଼ିଦେବା ଷଣ୍ଢ ଅଲଗା, ଜଟ ଥବା ଷଣ୍ଢ ସିଏ ଅଲଗା, ମା ପେଟରୁ ଜଟ ନେଇକରି ପ୍ରମାଣ ଆସିଥିବ। ତେଣୁ ମହାପୁରୁଷ ଲେଖିଛନ୍ତି, ତାର 86 ପଟଳ ଦେଖନ୍ତୁ, ଦ୍ୱିତୀୟ ଭାଗ ଚକଡ଼ା ମଡ଼ାଣ ଦେଖନ୍ତୁ, ଅମର ଝୁମର ସଂହିତା ଦେଖନ୍ତୁ, ତା ଦେହରେ ଅଧମ ବିଷୟରେ କିଛି ଜାଣିପାରିବେ। କ'ଣ ଲେଖିଛନ୍ତି? ଇଏ ଚିତ୍ରତୋଳା କୂଳରେ ଭକ୍ତମାନେ କେଉଁ କେଉଁ ଜାଗାରେ ସବୁ ଭକ୍ତମାନେ ଜନ୍ମ ହେଇଛନ୍ତି, କେଉଁ କେଉଁ ଭଳି ଭାବରେ ଅଛନ୍ତି। ହେଲେ ବ୍ରଜ ଗଦାଧର ପୂର୍ବ ଭାଗରେ ଜନମ ଲଭିଛି କୁବେର କୂଳେ, ନଅ ଅକ୍ଷରରେ ନାମ ତାହାର, ମାତା ଛନ୍ତି ତାଙ୍କ ନାହିଁ ପିଅର। ପୂର୍ବେ ଯୋଗେଶ୍ୱର ପଶ୍ଚିମେ ହୁଙ୍କା, ଚିତ୍ରତୋଳା ନଦୀ ସେଠାରେ ବଙ୍କା। କହିଲେ ଭକ୍ତଟିର ପୂର୍ବ ଦିଗରେ ଯୋଗେଶ୍ୱର ମହାଦେବ ଥିବେ, ଚିତ୍ରତୋଳା ନଦୀ ସେଠାରେ ବଙ୍କା, ବେଲବର କୋଳି ବାଡ଼ିରେ ଥିବ, ତେବେ ସିନା ମୋର ଭକ୍ତ ଚିହ୍ନିବ। ଠୁଳ ଶୂନ୍ୟକୁ ଲଗାଇଣ ଆସ, ଠିକେ କହନ୍ତି ଯେ ଅଚ୍ୟୁତ ଦାସ, ଠିକେ କହନ୍ତି ଯେ ଅଚ୍ୟୁତ ଦାସ, ଠିକେ କହନ୍ତି ଯେ ଅଚ୍ୟୁତ ଦାସ। ଇଏ ଅଧମ ଆସି ଆପଣଙ୍କ ପାଖରେ ଆଜି ଉପସ୍ଥିତ ହେଇଛି। ତେଣୁ ନିଜ କଥା ନିଜେ କହିବା ପାଇଁ ତ ରାଣ ନିୟମ ଦେଇଛନ୍ତି ଠାକୁର, କାହାରି ଆଗରେ ପ୍ରକାଶ କରିବୁ ନାହିଁ, ତୁ ଗୁପ୍ତ ଭାବରେ ତୋ ଜାଗାରେ ତୁ ରହ। ଇଏ ଖାଲି ମହାପୁରୁଷଙ୍କ ପଦ୍ମବନ ପୀଠ ବୋଲି ଏଇଟା ଖାଲି ପ୍ରକାଶ କରୁଛି, ନହେଲେ ଅନ୍ୟ ଆଡ଼େ ପ୍ରକାଶ କରିବା ପାଇଁ ରାଣ ନିୟମ ଦେଇ ପାଦ ଛୁଆଇଛନ୍ତି, ମୋ କଥା କେଉଁଠି ପ୍ରକାଶ କରିବୁ ନାହିଁ। ତେଣୁ ଇଏ ତାଙ୍କ ପୀଠ, ଆଜି ପଦ୍ମବନରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ତେଣୁ ଏ ପଦ୍ମବନ ପୀଠରେ ତାଙ୍କରି କଥା ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ମିଳିବାରୁ ହିଁ ମୁଁ ଆଜି ଏ ଅଧମ ପ୍ରକାଶ କରୁଛି। ତେଣୁ ଖାଲି ସେତିକି ନୁହଁ, ରାମଦାସ ପଚାରିଛନ୍ତି, ପ୍ରଭୁ ଆଉ କ'ଣ ସବୁ ହବ ଯାହା ନ ହେଇଛି? ତେଣୁ ଏ 2026ରେ ଆମେ ସମସ୍ତେ ପଦାର୍ପଣ କଲେ, ଖୁବ୍ ନିକଟ ସମୟ, 2-3 ବର୍ଷ ଭିତରେ ଦେଖ କେତେ ପରିବର୍ତ୍ତନ ହେଇଯିବ, ଯାହା ଆଖିରେ ଦେଖିବ ତେବେ ଯାଇ ଅଧମ କଥାକୁ ଟିକେ ମନେ ପକେଇବ। କ'ଣ ଲେଖିଛନ୍ତି? କହିଲେ ଇଏ ହୀରାକୁଦ ବନ୍ଧ ଗୋଟି ଯାହା ନ ହେଇଛି ହବ, ହୀରା ପାରା ହେବେ ଏକତ୍ର। କହିଲେ ଇଏ ହୀରାକୁଦ ବନ୍ଧ ଗୋଟି ଦେଖୁ ଦେଖୁ ଦିନେ ଯିବ ସେ ଫାଟି, କେତକି ଫୁଲ ଜଳା ନବ ଯିବ ଘୋଟି, କେତକି ଫୁଲ। ଶତ ଶତ କୋଠା ଘର ଭାଙ୍ଗି ରୁଜି ହେବ କିନାର ଖାର, କେତକି ଫୁଲ ଦେଖିବୁ ବେନି ନେତ୍ରର, କେତକି ଫୁଲ। କହିଲେ ଆଉ ପ୍ରଭୁ କ'ଣ ହବ? କରପତ୍ର ଯୋଡ଼ି କାକୁସ୍ତେ ଗୁରୁ ଚରଣେ ପଡ଼ି କଣ୍ଠ ଗଦ ଗଦେ କୁହନ୍ତି ଶିଷ୍ୟ କରି ଗୁହାରି। ଆଉ ପ୍ରଭୁ କ'ଣ ହବ ସବୁ କଳିଯୁଗରେ କୁହନ୍ତୁ। କହିଲେ ବାବୁରେ, ଇଏ ବିଜ୍ଞାନ ବିହଙ୍ଗ ଝଡ଼ିବ, ନାଶ ଯିବେ ସୈନିକ। ମହାପୁରୁଷ 1,88,000 ଗ୍ରନ୍ଥରେ ସବୁ ଲେଖି ଥୋଇଛନ୍ତି, ଆମରିମାନଙ୍କ ପାଇଁ ସବୁ ଲେଖି ଥୋଇଛନ୍ତି। ଜ୍ଞାନ ଲେଖିଛନ୍ତି, ବିଜ୍ଞାନ ଲେଖିଛନ୍ତି, ଭାବ ଲେଖିଛନ୍ତି, ଭକ୍ତି ଲେଖିଛନ୍ତି, ଆଗତ ଲେଖିଛନ୍ତି, ଭବିଷ୍ୟତ ଲେଖିଛନ୍ତି, ବର୍ତ୍ତମାନ ଲେଖିଛନ୍ତି, ସିଦ୍ଧି ଲେଖିଛନ୍ତି, ସାଧନା ଲେଖିଛନ୍ତି, ସବୁ ଲେଖା ହେଇ ଥୁଆ ହେଇଛି। ତେଣୁ ତାକୁ ଆମେ କାର୍ଯ୍ୟରେ ଲଗେଇଲେ କେତେ? ବହି ପଢ଼ି ତୁ ହିଁ ହୋଇଲୁ ବହି, ବହିର ମର୍ଯ୍ୟାଦା ବୁଝିଲୁ ନାହିଁ। ପ୍ରାକ୍ଟିକାଲ ଆଉ ଥିଓରି, ବହିରେ ଥିଓରିଟା ଅଛି, ତାକୁ ଆମେ ନିଜେ କାର୍ଯ୍ୟରେ ଲଗେଇଲେ କେତେ? ଉଚ୍ଚାରଣ ସାଙ୍ଗରେ ଆମେ ତାକୁ ଆଚରଣରେ ଫୁଟେଇଲେ କେତେ? ଏଇଟା ହେଉଛି ମୂଳ କଥା। ପ୍ରଥମେ ବ୍ୟକ୍ତି ବିଶେଷ ଭାବରେ ଜାଣିବା ଦରକାର, ଏ ବାବୁ ଖାଲି କହୁଛନ୍ତି ଏଇଆ ନା ଆଙ୍କର କିଛି ବ୍ୟକ୍ତିଗତ ଭାବ ଅଛି। ଆପଣମାନେ ଯାଇ ବୁଝିପାରିବେ, ପଞ୍ଚାୟତରେ ବୁଝିପାରିବେ, ଗାଁରେ ବୁଝିପାରିବେ, ଦୋକାନ ବଜାରରେ ବୁଝିପାରିବେ, ଇଏ ବ୍ୟକ୍ତି ଖାଲି ଭାଷଣ ଦିଅନ୍ତି ନା ଆଙ୍କର କିଛି ଅଛି, ଜାଣିପାରିବେ। ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଥରେ ଏ ଅଧମ ବିଷୟରେ ଜାଣନ୍ତୁ ନା, କିଛି ଅସୁବିଧା ନାହିଁ। ତେବେ ମହାପୁରୁଷଙ୍କ କହୁଛନ୍ତି କ'ଣ, ଶିଷ୍ୟ ଶୁଣୁଛନ୍ତି କ'ଣ? ହେଲେ ବିଜ୍ଞାନ ବିହଙ୍ଗ ଝଡ଼ିବ, ନାଶ ଯିବେ ସୈନିକ, ବୁଦ୍ଧି ବଳ ସବୁ ହଜାଇ ଦେବ ରାସାୟନିକ। ଆପଣମାନେ ଟେଲିଭିଜନ ଦେଖୁଥିବେ, ଖବରକାଗଜ ପଢ଼ୁଥିବେ, ଡେଲି ଦେଖନ୍ତୁ, ଡେଲି ଦେଖନ୍ତୁ ଉଡ଼ାଜାହାଜ କେମିତି ବିସ୍ଫୋରଣ ହେଉଛି, ତା ଦେହରେ କେତେ ଯାତ୍ରୀ ମୃତ ହେଉଛନ୍ତି। କ'ଣ ଏତେ ବୈଜ୍ଞାନିକ ଥାଇ, ବିଜ୍ଞାନ ଥାଇ, ଯନ୍ତ୍ରପଟା ସବୁ ଠିକ୍ ଥାଇ, ଯନ୍ତ୍ର କିଛି କଥା ମାନିବ ନାହିଁ। ଯାନ୍ତ୍ରିକରେ ତ୍ରୁଟି ଘଟିବ ବୋଲ ମାନିବ ନାହିଁ, ଯାହା କରିବେ ସାଇଁ ସେ କାହାରି ମନରେ ନାହିଁ। କହିଲେ ଦ୍ରବଣ ଆହାର ଭିତରେ ଅଛି ଅଜଣା ବ୍ୟାଧି, ଦୂର ହେବ ନାହିଁ ଅଙ୍ଗରୁ ନ କାଟିବ ଔଷଧି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, 100ରେ 90% ଲୋକ ପେସେଣ୍ଟ, ବିନା ମେଡ଼ିସିନରେ କେହି ନାହାନ୍ତି। ତେଣୁ ପ୍ରଭୁ ଯାହାକୁ ସହାୟ, ଯେବେ ଧରିଥବ ନାକ ଦଣ୍ଡିକି ଆଶ୍ରା କରିବନି କେଉଁ ମୁଣ୍ଡିକି। ତେଣୁ ସେ ପ୍ରଭୁଙ୍କୁ ଯାହାର ଆଶ୍ରିତ, ସଦାବେଳେ ଏଇ ଚାରୋଟି ଗୁଣ ଆପଣ ରଖନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସତ, ଶାନ୍ତି, ଦୟା, କ୍ଷମା। ଭିକାରୀ ହେଇଯାଉ ମନା ନାହିଁ, କିନ୍ତୁ ଏ ଚାରୋଟି ଗୁଣକୁ ଯିଏ ରଖିଥବ, ପ୍ରଭୁ ତାର ନିକଟତର ହେଇଯାଆନ୍ତି, ତାର ଦାସାନୁଦାସ ପ୍ରଭୁ ହେଇଯାଆନ୍ତି। ପ୍ରଭୁଙ୍କର ତମେ ହେଇଗଲେ ପ୍ରଭୁ ତୁମର ହେଇଯିବେ। ସେ କାହାରିକି ଅଭାବ ଲେଖିଛନ୍ତି ଯେ ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ତା ଅର୍ଥ କ'ଣ? ତାଙ୍କର ଆଉ କୁଡ଼ିଆ ଘର ନଥିବ, ଭଙ୍ଗା ହେଇଯାଇଥିବ। ସେଠି କ'ଣ ହେଇଥିବ? ଦୋତାଲା ତିନିତାଲା ହେଇଥିବ। ଭକ୍ତର ଦୁଃଖ ସିଏ କେବେ ସହିପାରିବେନି। କହିଲେ ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ। ସେଇ ସ୍ତରର ଯଦି ଭକ୍ତ ହେଇଥାଅ, ଯୋଉଠି ବସ, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ନଦୀ କୂଳେ ଡାକିପାର, ବୃକ୍ଷ ମୂଳେ ଡାକିପାର, ନିର୍ଜନ ସ୍ଥଳେ ଡାକିପାର, ଗହୀର ମଝିରେ ବସି ଡାକିପାର, ତାଙ୍କର ସ୍ଥାନ କାଳ ପାତ୍ର କିଛି ନାହିଁ। ଈଶ୍ୱର ସର୍ବବ୍ୟାପକ, ସଚରାଚର ବ୍ରହ୍ମାଣ୍ଡରେ ପ୍ରଭୁ ପୁରୀ ରହିଛନ୍ତି। ଖାଲି ତାଙ୍କୁ ଭକ୍ତି, ମନ, ଭାବ, ପ୍ରାଣ, ନିଜର ଆକୁଳତା ଆଉ ବ୍ୟାକୁଳତା ଯଦି ତାଙ୍କ ପାଖ ପାଦପଦ୍ମରେ ସମର୍ପିତ ହେଇଗଲ କାୟ ମନ ବାକ୍ୟରେ, ପ୍ରଭୁ ତୁମର ହେଇଯିବେ। କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି ଆବଶ୍ୟକ ନାହିଁ, ସବୁ ତାଙ୍କ ପାଖରେ ହାର ମାନିଯିବେ। ସବୁ ତାଙ୍କ ଯାହାଙ୍କ ପାଖରୁ ସବୁ ଆସିଛି, ପୁଣି ତାଙ୍କରି ପାଖରେ ଲୀନ। ଆଦି ନାହିଁ, ଅନ୍ତ ନାହିଁ, ଅନାଦି ଅନନ୍ତ। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ଖାଲି ସେତିକି କଥା ନୁହଁ, ଦ୍ରବଣ ଆହାର ଭିତରେ ଅଛି ଅଜଣା ବ୍ୟାଧି, ଦୂର ହେବ ନାହିଁ ଅଙ୍ଗରୁ ନ କାଟିବ ଔଷଧି। ଅଜଣା ମିଶ୍ରଣ ରହିଛି ଭୂମି ତଳ ଜଳରେ, ଓର ନ ପାଇବ ବିଜ୍ଞାନ ବଣା ହେବ ଶେଷରେ। ଯେଉଁ ବିଜ୍ଞାନ ଆଜି ଏତେ ଅଗ୍ରଗତି ହେଇଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ସେ ବିଜ୍ଞାନ ଦିନେ ହାର ମାନିବ ମହାପୁରୁଷଙ୍କର ପୋଥି ଆଗରେ। ଦିନେ ବିଜ୍ଞାନ ଫେଲ୍ ହେଇଯିବ, କୌଣସି ନେଟୱାର୍କ କାମ କରିବନି। ତେଣୁ ମହାପୁରୁଷ ଲେଖୁଛନ୍ତି, ବାବୁରେ, ଇଏ ବିଜ୍ଞାନ ବିହଙ୍ଗ ଝଡ଼ିବ, ନାଶ ଯିବେ ସୈନିକ, ବୁଦ୍ଧି ବଳ ସବୁ ହଜାଇ ଦେବ ରାସାୟନିକ। ଅଜଣା ମିଶ୍ରଣ ରହିଛି ଭୂମି ତଳ ଜଳରେ, ଓର ନ ପାଇବ ବିଜ୍ଞାନ ବଣା ହେବ ଶେଷରେ। ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ, ପୃଥ୍ୱୀ ରହିବ ନାହିଁ। ଦେଶ ଦେଶ ମଧ୍ୟ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହି ବେନି ନେତ୍ରର। କହିଲେ ଯେତେବେଳେ ଦେଖିବୁ ଆକୁ ସବୁ। ଆହୁରି ବହୁତ କଥା ଲେଖିଛନ୍ତି ତାଙ୍କର। ଇଏ ଅଧମ ବା କ'ଣ, ଯେତିକି ବହି ପଢ଼ିଛି ସେତିକି କଥା କହୁଛି। କ'ଣ ଲେଖିଛନ୍ତି? କହିଲେ, ବଡ଼ ବଡ଼ ବୋଲି ସଭିଏଁ କହିବେ, ଅଚ୍ୟୁତର କିସ ଗଲା ରାମରେ, ଅଚ୍ୟୁତର କିସ ଗଲା। ଚେତୁଆ ଭକତ ଚେତାରେ ରହିବେ, ବିହନ୍ତା ପୁରୁଷ ମଲା ରାମରେ, ବିହନ୍ତା ପୁରୁଷ ମଲା। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ହରି ବୋଲ ମନ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ହରି ବୋଲ ମନ ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଆଉ କ'ଣ ଲେଖିଛନ୍ତି? ଇଏ ତ ଗଲା ଦେଶ ବିଦେଶ କଥା। କହିଲେ ବରଫ ପର୍ବତ ରହିଛି ସିନ୍ଧୁ ଜଳ ମଧ୍ୟରେ। ନା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ବାବୁରେ, ଇଏ ସଂସାରେ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ସମସ୍ତେ ସମୁଦ୍ରରେ ଯାଇ ମିଶିଛନ୍ତି। ସେତେବେଳେ ସମୁଦ୍ର ଆଉ ପାଣି ନବନି, ଓଲଟା ଦବ। ମହାପୁରୁଷଙ୍କ ଭାଷାରେ କ'ଣ ଓଲଟା ଦବ? କେମିତି ଓଲଟା ଦବ? ପାଣି ଆଉ ସମୁଦ୍ର ନବନି। ହେଲେ ବରଫ ପର୍ବତ ରହିଛି, ବରଫ ପର୍ବତ ରହିଛି ସିନ୍ଧୁ ଜଳ ମଧ୍ୟରେ, ତପନ ତେଜରେ ବହିବ ପୁଣି ସେ ଧୀରେ ଧୀରେ। 10 ହାତ 3 ଆଙ୍ଗୁଳ, 10 ହାତ 3 ଆଙ୍ଗୁଳ, କେମିତି ମାପିଲା ଭଳିଆ, ଅମିନ ମାପିଲା ଭଳିଆ କହିଦେଇଛନ୍ତି। କହିଲେ 10 ହାତ 3 ଆଙ୍ଗୁଳ, 10 ହାତ ହେଲେ କେତେ? ହାତକ 1.5 ଫୁଟ। 10 ହାତେ 10, 10 ଅଧା 5, 15 ଫୁଟ 3 ଆଙ୍ଗୁଳ, ତାମାନେ 15 ଫୁଟ 3 ଇଞ୍ଚ ର। କହିଲେ 10 ହାତ 3 ଆଙ୍ଗୁଳ ସିନ୍ଧୁ ଉଛୁଳି ଯିବ, ସେତେବେଳେ ବମ୍ବେ ଚେନ୍ନାଇ ପାରାଦୀପ ବୁଡ଼ିବ। 22 ପାବଛେ ଖେଳିବ ମୀନ ଥରକୁ ଥର, ବଡ଼ ଦେଉଳରୁ ଦେଖିବୁ ଖସୁଥିବ ପଥର। ତାକୁ ଛତିଆ ବଟର ହାଡ଼ିଦାସ ମହାପୁରୁଷ ପଦେ ଲେଖିଛନ୍ତି। କହିଲେ ଥରେ ଅଧେ ଖସିବନି ମୋ। ବଉଳ ଫୁଲ ମାଳିକାରେ ତାକୁ ଦେଖିବେ, ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି। କହିଲେ ବାବୁରେ, ବଡ଼ ଦେଉଳୁ ପଥର ଖସୁଥିବ ବାବୁ ଥରକୁ ଥର, ବଉଳ ଫୁଲ ଲୋ ବଉଳ ଫୁଲ ଦେଖିବୁ ବେନି ନେତ୍ରର ବଉଳ ଫୁଲ। କହିଲେ ଥରେ ଅଧେ ଖସିବନି, ବାରମ୍ବାର ଖସି ଚାଲିବ। ଖାଲି ସେତିକି ନୁହଁ, ଆହୁରି ବହୁତ କଥା ଲେଖିଛନ୍ତି। ସଂକେତ ବୁଦ୍ଧ ପକ୍ଷୀ ବସିବ, ନୀଳଚକ୍ର ମୋର ଯେମିତି ଇଏ ପବନରେ ବଙ୍କା ହେଇଗଲା, ପୁରା ଗଳି ପଡ଼ିବ ନୀଳଚକ୍ର। ତେଣୁ ମହାପୁରୁଷ ଚଉତିଶା ମାଳିକାରେ ମଧ୍ୟ କିଛି ଉଲ୍ଲେଖ କରିଛନ୍ତି। କହିଲେ କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୁର, କହ କଳି ଯୁଗ କଥା କମଳାର ବର ହେ କି ପ୍ରକାର, ଇଏ କଳି ଯୁଗେ ନାଶ ଯିବେ ନର ହେ କି ପ୍ରକାର। ଖଗପତିଙ୍କୁ ପଚାରି ଏସନ ବଚନ, ଖିଆଲ ନୁହେଟି ଯାହା ପୁଛିଲ ଅର୍ଜୁନ ହେ କ୍ଷମେ ଶୁଣ।
କହିବା ଗତ କଥା ମାନ ହେ କ୍ଷମେ ଶୁଣ। ଗୁରୁ ଗୌରବ କଳି ଯୁଗେ ନ ମାନିବେ, କଳି ଯୁଗେ ନ ମାନିବେ। ଗେରସ୍ତଙ୍କୁ ନାରୀମାନେ, ଗେରସ୍ତଙ୍କୁ ନାରୀମାନେ ପାଦେ ଖଟାଇବେ, ପାଦେ ଖଟାଇବେ। ବଜର ବାଣ ଘଇତା ଉପରେ ମାଇପ ଟାଣ। ସ୍ୱାମୀମାନେ ଆଉ ହଜବ୍ୟାଣ୍ଡ ହେଇନଥିବେ, ସମସ୍ତେ ସର୍ଭ୍ୟାଣ୍ଟ ହେଇଯିବେ ଇଏ କଳି ଯୁଗରେ। ମହାପୁରୁଷ ଲେଖିଛନ୍ତି, କହିଲେ ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, କେତକୀ ଫୁଲ ପର ପୁରୁଷେ ରମିବେ, କେତକୀ ଫୁଲ। ଆଉ ତ ବହୁତ କଥା ଅଛି, ସବୁ ବହୁତ କଥା ଲେଖିଛନ୍ତି। କେତେ ଇଏ ଅଧମ କହିବ ଆପଣମାନଙ୍କୁ। ବୋଲେ ଇଏ କଳି ଯୁଗ ବେଳ ଜାଣି ବୋହୁ ଶୋଉଥିବେ ମଶାରୀ ଟାଣି, କେତକୀ ଫୁଲ। ଶାଶୁ ପକାଏ ଗୋବର ପାଣି, କେତକୀ ଫୁଲ। ବୋହୂମାନେ ଶୋଇ 9ଟା ଦିନ 9ଟା ଯାଏ। ସକାଳୁ ଉଠି ଶାଶୁ ଫୁଲ ତୋଳିବ, ଶାଶୁ ବାସନ ମାଜିବ, ପବିତ୍ର ପାଣି ପକାଇବ, ଦାଣ୍ଡ ଖରିକିବ, ଶାଶୁ କରିବ ଏ କାମ। ଇଏ ଯୁଗ ହୋଇଅଛି ଆଜି ଫେସନ, ଶାଶୁ ମାଜିଲେଣି ବୋହୁ ବାସନ। ଯୁଗ ହୋଇଅଛି ଆଜି ଓଲଟା, ଶାଶୁ ପିନ୍ଧିଲେଣି ବୋହୁ ପାଲଟା। ହେଲେ ବାବୁରେ ମା ମାନେ, ଇଏ ସବୁ ଭୁଲ କରିବ ନାହିଁ। ପଛେ କମ୍ ଦାମିଆ ଶାଢ଼ୀ ଖଣ୍ଡେ ହଉ ଶାଶୁକୁ ଦେବ ପିନ୍ଧିବାକୁ, ନିଜ ପାଲଟା ବସନ ପୁରୁଣା ହେଇଗଲାଣି ବୋଉ ତମେ ପିନ୍ଧ। ସେମିତି କଲେ ଅଳ୍ପାୟୁଷ ହେବେ ପୁଅ ବୋହୂ। ସତ କଥା, କେହି ଭାବିବାନି ଯେ ଏମିତି କହୁଛନ୍ତି ବୋଲି। ନାଇଁ, ତାର କାହିଁକିନା ଆମେ ପୁଅ ସହିତ ମିଶିଥିବା, ପୁଅ ସାଙ୍ଗରେ ଶୋଇଥିବା, ସେଇ ବୋଉ ମା ମାତୃ ସମ୍ମାନୀୟା ଯିଏ ଆମର ମା, ତାକୁ ଦେବା ସେଇ ଶାଢ଼ୀ ତୁ ପିନ୍ଧି, ପୁରୁଣା ହେଇଗଲାଣି ବୋଉ ତମେ ଝାଡ଼ା ବସା କର ନା। ପଛେ କମ୍ ଦାମିଆ ଶାଢ଼ୀ ହଉ ଖଣ୍ଡେ, ନୂଆ ଶାଢ଼ୀ ଖଣ୍ଡେ ଦେବ, କିନ୍ତୁ ପାଲଟା ଲୁଗା କେବେ ଦେବ ନାହିଁ। ଶାସ୍ତ୍ର କହୁଛି। କହିଛନ୍ତି ଯୁଗ ହୋଇଅଛି ଆଜି ଫେସନ, ଶାଶୁ ମାଜିଲେଣି ବୋହୁ ବାସନ। ଯୁଗ ହୋଇଅଛି ଆଜି ଓଲଟା, ଶାଶୁ ପିନ୍ଧିଲେଣି ବୋହୁ ପାଲଟା। ହେ ସୁଧୀ ଜ୍ଞାନୀ ମଣ୍ଡଳୀ, ଏତିକି କହିବ ଇଏ ଅଧମ ଏତିକି ଯେ ଗୋଟେ ଜିନିଷ ହେଉଛି, ଯେତେବେଳେ ନାରୀମାନେ ମୁକୁଳିତ କେଶ ହେଇଛନ୍ତି, ସେତେବେଳେ ସେ ଯୁଗର ଅନ୍ତ ଘଟିଛି। ସୀତା ଠାକୁରାଣୀ ମୁକୁଳିତ କେଶ ହେଲେ ତ୍ରେତୟା ଯୁଗ ଅନ୍ତ ଘଟିଲା। ଦ୍ରୌପଦୀ ମା ମୁକୁଳିତ କେଶ ହେଲେ ଦ୍ୱାପର ଅନ୍ତ ଘଟିଲା। ଇଏ କଳି ଯୁଗରେ ନାରୀମାନେ କେମିତି ମୁକୁଳିତ କେଶ ହେବେ ବୋଲି ମହାପୁରୁଷ ଲେଖି ଥୋଇଛନ୍ତି ବହି। କେମିତି ମୁକୁଳିତ କେଶ ହେବେ ସେତେବେଳେ ଜାଣିବୁ କଳିର ଅନ୍ତିମ ସମୟ। ହେଲେ ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ ଲୋ କେତକୀ ଫୁଲ, ପର ପୁରୁଷେ ରମିବେ କେତକୀ ଫୁଲ। କହିଲେ ବସନ ପିନ୍ଧିବେ ପେଟ ଦେଖାଇ, ନାହିଁ ତଳକୁ ସବୁ ବସନ ପିନ୍ଧିବେ, କେମିତି ଆମର ଜାନୁ ଯବନ ବାହାର ଲୋକ ଦେଖନ୍ତୁ। ପେଟଟା ସଦାବେଳେ ପଦାରେ, ଆଉ ଓଢ଼ଣୀ ହାତେ ଦେଢ଼ ହାତେ ଓଢ଼ଣୀ ଆଉ ନଥିବ, ସବୁ ଖୁଲମ ଖୋଲା। କହିଲେ ବସନ ପିନ୍ଧିବେ ପେଟ ଦେଖାଇ, ବଜାର ବୁଲିବେ ଚୁଟି ଫିଟାଇ। ଆମେ ସପିଂ କରୁଛୁ, ଆମେ ସବୁ ବଜାର ବୁଲିବୁ, କିଛି ନାହିଁ, ଖୁଲମ ଖୋଲା ସବୁ। କିଏ ଦେଢ଼ଶୁର ହେବେ, କିଏ ମାନ୍ୟ ହେବେ, କିଛି ନାହିଁ, ସବୁ ଖୁଲମ ଖୋଲା। ତେଣୁ ହେ କଳିଯୁଗ ମଣିଷ, ସମସ୍ତେ ସୁଧୁରି ଯାଅ। ମୋର ଏତିକି ନିବେଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଟିକେ। ତେବେ ଏତିକି କହିବି ସର୍ବସାଧାରଣମାନଙ୍କୁ, ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ ନିବେଦନ, ସମସ୍ତେ ସତ ଶାନ୍ତି, ଠାକୁର ଯାହାକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି ଶାନ୍ତିରେ ରୁହ, ସତ କଥା କୁହ, ଅନ୍ୟାୟର ବିରୁଦ୍ଧାଚରଣ କର, ଅନ୍ୟାୟରେ ପଶନା, ଖାଲରେ ପଡ଼ିଯିବ କେତେବେଳେ କହିହେବ ନାହିଁ। ପୁଣି ମହାପୁରୁଷ ଏପାଖେ ଲେଖିଛନ୍ତି, ପୁଣି ସେପଟରେ ମଧ୍ୟ ଲେଖିଛନ୍ତି। କାହାକୁ ଅଧିକା କରିଛନ୍ତି? କହିଲେ ଧନକୁ ବଡ଼ କରିଦେଇଛନ୍ତି। ପୁଣି କେମିତି? କହିଲେ ସତ ସେ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି, ହେଉ ପଛେ ମୂର୍ଖ ଧନବାନ ଲୋକ ତାକୁ ଆଗେ ବସେଇବେ ନେଇ। ଇଏ ତପ ଜପ ହୋମ ଯଜ୍ଞ ସକଳ ଭ୍ରମ, ତା ଦେହରେ ପ୍ରଭୁଙ୍କୁ ପାଇବ ନାହିଁ। ବରଂ ଯେତିକି ସମୟ ପାଉଛ ନିରୋଳାରେ ବସ, ଧୂପଟିଏ ଦୀପଟିଏ ଲଗେଇ ନିଜେ ଧ୍ୟାନ ଲଗାଅ, ପ୍ରଭୁଙ୍କୁ ଶୂନ୍ୟ ବ୍ରହ୍ମକୁ ଧ୍ୟାନ ଲଗାଅ, କିଛି କରେଣ୍ଟ ଆସିବ, କିଛି ଅନୁଭବ ଆସିବ। ଯେତେ ଜ୍ଞାନ ଅଛି, ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନୁଭବ। ଅନୁଭବରେ ସର୍ବଥାଇ। ଆମର କରମଳାଚନ୍ଦ୍ର ଠାକୁର ଅଭିରାମ ପରମହଂସ ପଦେ ଲେଖିଛନ୍ତି ଯେ ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ, ଯାହାର ଅନୁଭବ ନାହିଁ ସେ ଅବା ପାଇବ ବା କାହିଁ। ଅନୁଭବ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ମୁଁ ଏତିକି ନିବେଦନ କରୁଛି ସମସ୍ତଙ୍କୁ, ସମସ୍ତେ ସେଇ ଭକ୍ତି ମାର୍ଗର ପଥିକ ହୁଅ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନଙ୍କୁ ସହାୟ ହୁଅନ୍ତୁ ସେଇ ବ୍ରହ୍ମାଣ୍ଡ ଗୋସାଇଁ। ତାଙ୍କ ନାମ ଗାଇ, ତାଙ୍କ ଗୁଣ ଗାଇ ସଦା ବଞ୍ଚିଥାଉ ଏହି ଦିନ ନିମାଇ। ଆସୁଛି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।